ନମସ୍କାର, ଦୀପା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମାଛରେ ତ ଆପଣମାନେ ଅନେକ ଗୁଡ଼ିଏ ରେସିପି ବନେଇଥିବେ, ହେଲେ ଆଜିର ଏଇ ମାଛକୁ ମୁଁ ବିହାରୀ ଷ୍ଟାଇଲରେ ବନେଇଛି। ବନେଇବା ବହୁତ ସହଜ ଓ ସ୍ୱାଦରେ ଏକ ନମ୍ବର। ଥରେ ଏହିପରି ବିହାରୀ ଷ୍ଟାଇଲରେ ମାଛକୁ ବନେଇ ଘରେ ଦେଖନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ ଆଉ କିଛି ତ ନୂଆ ଲାଗିବ, ଏଇ ଗ୍ୟାରେଣ୍ଟି ମୁଁ ଆପଣମାନଙ୍କୁ ଦେଉଛି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ, ଆଜିର ଏହି ସୁନ୍ଦର ରେସିପିଟି ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଆଳୁକୁ ଭାଜି ନେଇଛି। ଆଳୁ ଏଠି ବିଲକୁଲ ଅପସନାଲ୍ ଅଛି, କିନ୍ତୁ ଆଳୁ ପକାଇଲେ ଆମର ଟେଷ୍ଟଟା ଭଲ ଆସିବ। ତ ଆଳୁକୁ ମୁଁ ଏଠି ପତଳା ପତଳା କରି କାଟିକି ନେଇଛି, ତାକୁ ଭାଜିଦେବା। ଏଠି ମାଛରେ ମୁଁ ଲୁଣ, ହଳଦୀ, ଫାଳେ ଲେମ୍ବୁ ଆଉ ସୋରିଷ ତେଲ ତାକୁ ମ୍ୟାରିନେଟ୍ ପାଇଁ ଅଧଘଣ୍ଟେ ରଖିଦେଇଛି। ତେଲ ଗରମ କରିବା। ଏଠି ମୁଁ ସୋରିଷ ତେଲ ନେଉଛି। ତେଲକୁ ଭଲସେ ଆମେ ଗରମ କରିନେବା। ତେଲ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରି ମାଛକୁ ଆମେ ଦେଇଦେବା। ଯଦି ଆପଣଙ୍କ ମାଛ ଭାଙ୍ଗି ଯାଉଥିବ, ତାହେଲେ କଢ଼େଇକୁ ଭଲସେ ପୁରା ଗରମ କରିନେବେ। କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେବେ। ତେଲରୁ ଯେମିତି ଧୂଆଁ ଉଠିବ, ସେଇ ଟାଇମ୍ରେ ଆପଣ ମାଛକୁ ପକାଇକି ଭଲସେ ଗୋଟେ ପଟରୁ ଆପଣ ରେଡ଼୍ କଲର୍ କରିନେବେ। ତାପରେ ମାଛକୁ ନଉଟେଇବେ, ବିଲକୁଲ ବି ମାଛ ଭାଙ୍ଗିବନି। ଏଠି ଦେଖନ୍ତୁ, ମୋର ଗୋଟେ ମାଛ ଭାଜି ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ମାଛ ଗୁଡ଼ିକୁ ଏମିତି ଗୋଟେ ସାଇଡ଼୍ରୁ ଲାଲ କରିକି କ୍ରିସ୍ପି କରି ଭାଜି ନେବା। ଆପଣ ଚାହିଁଲେ ଏଠି ମାଛକୁ ଫ୍ରାଏ ବି କରିନେବେ କମ୍ ତେଲରେ, କିନ୍ତୁ ବେଶୀ ତେଲରେ ଆମେ ମାଛଟାକୁ ଫ୍ରାଏ କଲେ ଟେଷ୍ଟ ଭଲ ଆସିବ, ଯେହେତୁ ଆମେ ବିହାରୀ ଷ୍ଟାଇଲରେ ବନାଉଛନ୍ତି। ଏଠି ବି ମାଛ ହେଇଆସିଲାଣି। ସେମ୍ ପ୍ରୋସେସ୍ରେ ଆମେ ସବୁ ମାଛ ଗୁଡ଼ିକୁ ଛାଣିକି ଗୋଟେ ପ୍ଲେଟ୍ରେ ତାକୁ ସାଇଡ଼୍ କରି ରଖିବା। ଏଠି ଆମେ ମୁଣ୍ଡ ଭାଜୁ ଭାଜୁ କଭର୍ କରିନେବା। ମସଲା ଗୋଟେ ସଜାଡ଼ି ନେବା। ମସଲାଟା ଏଠି ଦେଖନ୍ତୁ, ମୁଁ ଧନିଆ ଦେଇଛି ଗୋଟେ ଚାମଚ, ଶୁଖିଲା ଲଙ୍କା ଚାରୋଟି, କଞ୍ଚା ଲଙ୍କା ଗୋଟେ, ଗୋଲମରିଚ କିଛି, ଆଉ ଖଣ୍ଡେ ଅଦା, ଧଳା ସୋରିଷ, ରସୁଣ, ଜିରା। ପ୍ରଥମେ ଆକୁ ଆମେ ଭଲସେ ଗୋଟେ ପେଷ୍ଟ ବନେଇ ନେବା। ମସଲା ମୁଁ ଏଠି ହାଫ୍ କେଜିର ମାଛ ପାଇଁ ନେଇଛି, ଆପଣ ଚାହିଁଲେ ଏଠି କମ୍ ବେଶୀ କରିପାରିବେ। ଆଉ ଏଠି ଗୋଟେ ମସଲା ଆମେ ରେଡ଼ି କରିନେବା। କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାକୁ ଟିକେ ଗୋଟେ ଚାମଚ ପାଣି ଦେଇକି ଆମେ କିଛି ସମୟ ଭେଦେଇ ନେବା। ଏମିତି ପାଣି ଦେଇକି ଭେଦେଇବା ଦ୍ୱାରା କଲର୍ ଭଲ ଆସିବ। ଆକୁ କିଛି ସେକେଣ୍ଡ ରଖିବା, ମୋର ମସଲାରେ ଦରକାର। ଏମିତି ଭଲସେ ଫେଣ୍ଟି ନେବା। ଏବେ ଦେଖନ୍ତୁ, କେତେ କଲର୍ ଭଲ ଆସିଛି ନା? ଏବେ ଆମେ ତାକୁ ସାଇଡ଼୍ କରି ରଖିଦେବା। ସେମ୍ କଢ଼େଇରେ ଆମେ ଆଉ କିଛି ସୋରିଷ ତେଲ ଦେବା। ତେଲ ଭଲସେ ଗରମ ହେଇଗଲେ ସେଥିରେ ଆମେ ହାଫ୍ ଚାମଚ ଜିରା ଦେବା। ଜିରା ଭଲସେ ଫୁଟିଗଲା ପରେ ଏବେ ଆମେ ଲୋ ଫ୍ଲେମ୍ରେ ଆମେ ଯେଉଁ ଲଙ୍କା ଆଉ ହଳଦୀ ଗୁଣ୍ଡର ପେଷ୍ଟ କରି ରଖିଥିଲେ, ତାକୁ ଦେଇଦେବା ତେଲରେ। ତେଲ ଦେଇକି ସାଙ୍ଗେ ସାଙ୍ଗେ ଆମେ ସୋରିଷ ଯେଉଁ ପେଷ୍ଟ କରି ବନେଇଥିଲେ, ସୋରିଷ, ଗୋଲମରିଚ, ଧଣିଆର, ତାକୁ ଆମେ ଏଠି ଦେଇଦେବା। ଆଉ ଫ୍ଲେମ୍କୁ ଏବେ ମିଡ଼ିୟମ୍ କରିନେବା। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଆମେ କିଛି ସେକେଣ୍ଡ କଷିବା। ଏବେ ମସଲା ଧୁଆ ପାଣି ଟିକେ ଆମେ 2 ଚାମଚ ଦେଇଦେବା, ଯାହାଦ୍ୱାରା ମସଲା ଆଉ ପୋଡ଼ିବନି। ଏବେ ଆମେ କଭର୍ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ମସଲାକୁ କଷିବା। ମଝିରେ ମଝିରେ କଭର୍ କାଢ଼ିକି ଏମିତି ମସଲାକୁ ଏପଟ ସେପଟ କରିନେବା, ନହେଲେ ମସଲା ଆମର ତଳୁ ଲାଗିଯିବ ଆଉ ଟେଷ୍ଟ କିଛି ରହିବନି। ପୁଣି କଭର୍ କରିନେବା। ଏମିତି 5ରୁ 7 ମିନିଟ୍ ଆମେ ମସଲାକୁ ଭଲସେ କଷିବା, ଯେପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଛି। ଏବେ ଦେଖନ୍ତୁ, କିଛି ସେକେଣ୍ଡ ଆମେ 2ରୁ 3 ମିନିଟ୍ କଷିଲା ପରେ ଏବେ ଟମାଟୋ ଗୋଟେ ତାକୁ ମୁଁ ଟିକେ ପେଷ୍ଟ କରିନେଇଛି। ଆପଣ ଯେତିକି ଖଟା ଖାଇବେ, ସେଇ ହିସାବରେ ଟମାଟୋ ଆପଣ ନେବେ। ଯଦି ଖଟା ଟମାଟୋ ନେଉଛନ୍ତି, ତାହେଲେ ଗୋଟେ ନେବେ। ଯଦି ଖଟା ନାହିଁ, ତାହେଲେ 2ଟା ଟମାଟୋ ନେବେ। ଟମାଟୋକୁ ଏଠି ପେଷ୍ଟ କରିନେଇଛି, ଆପଣ ଚାହିଁଲେ କାଟିକି ବି ମଧ୍ୟ ଦେଇପାରିବେ। ଟମାଟୋ ପେଷ୍ଟ କରିଦେଲେ ଆମର ଗ୍ରେଭିଟା ଟିକେ ଭଲସେ ଭଲ ହେବ, ଟେଷ୍ଟ ବି ଭଲ ଆସିବ। ଏଠି କିଛି ସେକେଣ୍ଡ ଆମେ ଟମାଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଭର୍ କରିନେବା। କଭର୍ କରିକି ଏମିତି ମଝିରେ ମଝିରେ କଭର୍ କାଢ଼ିକି କଷି ନେବା। ଦେଖନ୍ତୁ, କେତେ ଭଲ କଲର୍ ଆମର ଆସିଛି ଆଉ ତରକାରୀରେ ଭଲ ବାସ୍ନା ବି ଆସୁଛି। ମସଲାରୁ ତେଲ ବି ଛାଡ଼ି ଆସିଲାଣି ଦେଖନ୍ତୁ। ଏବେ ଆଉ କିଛି ସେକେଣ୍ଡ ଆମେ କଷିବା। ମସଲାକୁ ଆପଣ ଯେତେ କଷିବେ, ତରକାରୀର ସ୍ୱାଦ ସେତେ ବଢ଼ିବ। ସୋରିଷ ମସଲା ଯେହେତୁ, ତରକାରୀ ଜମା ବି ପିତା ହେବନି। ଆପଣ ଥରେ ଏମିତି ଷ୍ଟାଇଲରେ ବନେଇକି ଦେଖିବେ। ଏବେ ଆମେ ଆଳୁ ଦେଇଦେବା। ଆଳୁକୁ ଦେଇକି ଆମେ କିଛି ସେକେଣ୍ଡ ଭାଜିବା। ଆଳୁକୁ ମସଲା ସହିତ ଆମେ କଷି ନେବା। କଷିକି ଏବେ ଆଳୁକୁ ଆମେ ମସଲା ସହିତ କିଛି ସେକେଣ୍ଡ କଷିଲେଣି। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ। ମସଲାକୁ ଆମେ ଭଲସେ କଷିବା ଆଳୁ ସହିତ।
ଆହୁରି ଭଲ ଟେଷ୍ଟ ଆସିବା ପାଇଁ। ଆଉ ଆଳୁ ବି ଆମର କିଛି ସିଝିଯିବ ଏଠି, 50ରୁ 60% ପର୍ଯ୍ୟନ୍ତ ସିଝିଯିବ। ସେ ଯାଏଁ ଆମେ ମସଲାକୁ କଷିବା। ଏଠି ଦେଖନ୍ତୁ, ମସଲା ଆମର ପୁରା କଷି ଆସିଲାଣି। ଟୋଟାଲ୍ ଆମେ 7 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ କଷିଛନ୍ତି ମସଲା। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ବଢ଼ିଆ କଲର୍ ଆସିଛି, ଦେଖିବେ ଆହୁରି ତରକାରୀ ହେଇସାରିଲା ପରେ ବହୁତ ଭଲ କଲର୍ ଗୋଟେ ଆସିବ। ପାଣି ଦେଇକି ଆମେ କଭର୍ କରିନେବା। ଆଳୁ ଆମର ଆଉ କିଛି ସିଝିନି, ଏଇଟା କଭର୍ କରିନେଲେ ସିଝିଯିବ। ଏଠି ଆମେ କଭର୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ କଭର୍ କରିନେବେ। ଭଲସେ ଆଳୁ ସିଝିଯିବ, ମସଲାରୁ ବି କଞ୍ଚା ସ୍ମେଲ୍ ପଳେଇବ। ଦେଖନ୍ତୁ, ଏଠୁ ଆମର ଆଳୁ ଭଲସେ ସିଝି ଆସିଲାଣି। ଏବେ ଭାଜିକି ରଖିଥିବା ଆମେ ମାଛ ଗୁଡ଼ିକୁ ଦେଇଦେବା। ସବୁକୁ ମିଶାଇ ନେବା। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ କାଟିକି ରଖିଥିବା ଧନିଆ ପତ୍ର ଆମେ ଦେଇଦେବା। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଏଠି ଆମର ରେଡ଼ି ହେଇଗଲା ବିହାରୀ ଷ୍ଟାଇଲ୍ର ମାଛ ତରକାରୀ। ଆପଣ ଏହାକୁ ଗରମ ଗରମ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ ଆଉ ଏକାଥରେ ବହୁତ ଭଲ ବନିବ। ଏହିପରି ଭାବରେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ଏବେ ଗରମ ଗରମ ଦେଖାଯାଉଛି ନା, ତରକାରୀର କଲର୍ ଭଲ ଆସିନି। ଆମେ କିଛି ସେକେଣ୍ଡ ଥଣ୍ଡା କରିବାକୁ ରଖିଦେବା କଭର୍ କରିକି। ଦେଖନ୍ତୁ, ଏଠି କଭର୍ କଲା ପରେ ତରକାରୀର କଲର୍ ଆଉ ଟେକ୍ସଚର୍ କେତେ ଭଲ ଆସିଛି ଆଉ ଗ୍ରେଭି ବି ବହୁତ ଭଲ ଆସିଛି। ଏହିପରି ଭାବରେ ନିଶ୍ଚିନ୍ତ ଘରେ ବନାନ୍ତୁ, ସମସ୍ତେ ଖାଆନ୍ତୁ। କେମିତି ହେଇଛି ଆପଣଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ମୋ ରେସିପି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆସିବି ଆଉ ଏକ ରେସିପି ନେଇ, ସେ ଯାଏଁ ରହିଲି। ଜୟ ଜଗନ୍ନାଥ।